ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ତ ଆପଣମାନଙ୍କ ସହିତ ଆଜି ଗୋଟେ ନ୍ୟୁ ଭିଡ଼ିଓ ସେୟାର କରୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋ ପାଇଁ, କାହିଁକିନା ମୁଁ 2ରୁ 3 ଦିନ ହେଲାଣି ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଟାକି 18ରୁ 19 ମିନିଟ୍ ହେବ ସେ ବ୍ଲଗ୍ଟା। ଆଉ ମାନେ ଆକ୍ଚୁଆଲି ଏଇଟା ମୋତେ ଘରେ ହିଁ ବ୍ଲଗ୍ ଗୋଟେ ବନେଇଥିଲି, ବହୁତ ହି ବଢ଼ିଆ ବ୍ଲଗ୍। ଆଉ ବହୁତ ହି ମୁଁ ମାନେ ଟିକେ କଷ୍ଟ କରିଥିଲି ସେ ବ୍ଲଗ୍ରେ, କାରଣ ମୁଁ ସବୁତକ ଭିଡ଼ିଓ ମାନେ ଆପଣମାନେ ଭାବୁଥିବେ କି ଘରେ ଯେତେବେଳେ ଗୋଟେ ଝିଅ ବ୍ଲଗ୍ କରୁଛି, ତ ସମସ୍ତେ ଜାଣୁଥିବେ କି କ୍ୟାମେରା ଧରି କ'ଣ କରୁଛି, ସେଟା ଗୋଟେ ଅଲଗା ଟପିକ୍ ହେଇଯାଏ। ମୁଁ ତଥାପି ବ୍ଲଗ୍ କରିଥିଲି, କାହିଁକିନା ମୋତେ ଗୋଟେ ଭଲ ଲାଗୁଥିଲା ତ ବ୍ଲଗ୍ କରିବା ପାଇଁ। ତ କେହି ବି ନଥିଲେ ଘରେ ସେଦିନ, ସେଥିଲାଗି କେବଳ ବୋଉର ମୋର ଗୋଟେ ବ୍ଲଗ୍ ବନେଇଥିଲୁ। ମାନେ ବୋଉ ତ ନୁହଁ, ମୁଁ ହିଁ କରିଥିଲି। ବଟ୍ ସେଟା ଯେତେବେଳେ ମୁଁ ଅପଲୋଡ଼ କରୁଛି, ସେଇଟା ମାନେ ଅପଲୋଡ଼ ହେଉନାହିଁ। ଜଷ୍ଟ ଅପଲୋଡ଼ ହେଲା ପରେ ମେଟା ଡାଟା not saved ଲେଖୁଛି, ଯେଉଁଟାକି ମୋତେ ବହୁତ ହି ମାନେ ଭଲ ଲାଗୁନି ୟାର। ଆଉ ମୁଁ ଏତେ ମାନେ ଡାଉନଲୋଡ଼ କରି, ସରି, ଅପଲୋଡ଼ କରିଥିଲି, ସେ ଭିଡ଼ିଓଟା ମାନେ ଡିଲିଟ୍ ନୁହଁ ତ ଅପଲୋଡ଼ ହିଁ ହେଉନି। ଆଉ ଲେଖୁଛି ବାସ୍ ମେଟା ଡାଟା not saved, ଏମିତି କ'ଣ ସବୁ ଲେଖୁଛି। ଆପଣମାନଙ୍କର କାହାର ହେଇଛି ଏଇ ପ୍ରୋବ୍ଲେମଟା, ଦୟାକରି କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ଜାଣିଛି ତ ବହୁତ ଜଣଙ୍କର ହେଇଥିବ ନ ହେଇଥିବ। ମୁଁ ସବୁକିଛି ସର୍ଚ୍ଚ କରିକି ୟୁଟ୍ୟୁବ୍ ଦେଖି ସାରିଛି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ବଟ୍ ପ୍ରୋବ୍ଲେମ୍ ତ ବହୁତ ସାରା ପ୍ରୋବ୍ଲେମ୍ ଅଛି, ବଟ୍ କେହି ବି ଏତେ ଛାଡ଼ି ନାହାନ୍ତି ଭିଡ଼ିଓ ସେଥିପାଇଁ ମୁଁ ଟିକେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ମାନେ ଯଦି ମୋର ବି ଅପଲୋଡ଼ ହେଇଯିବ, ତ ସେଥିପାଇଁ ଭଗବାନ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ। ପ୍ଲିଜ୍ ଯଦି ବି ମୋର ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ର କ୍ରିଏଟର୍, ଯେଉଁଟାକି ମାନେ କ'ଣ ଯିଏ ହେଡ଼୍, ସେ ଯଦି ଦେଖିବେ, ଯଦି ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ତ ମୁଁ ବହୁତ ଉପକୃତ ହେବି। ଆଉ ମୁଁ ବହୁତ ହି ମନ ଦୁଃଖ ମୋର ବହୁତ ମନ ଦୁଃଖ ସିରିୟସଲି। ତା ପାଇଁ ମୁଁ ବହୁତ ଟିକେ କଷ୍ଟ କରିଥିଲି ସେ ଭିଡ଼ିଓ ପାଇଁ, ଆଉ ବହୁତ ସାରା ଏଡ଼ିଟ୍ କରିଛି, ବହୁତ ଥମ୍ବନେଲ୍ଟା ତ ବହୁତ ହି ମସ୍ତ ହେଇଥିଲା। ବଟ୍ ଏଇସବୁ ପ୍ରୋବ୍ଲେମ୍ସ ମୋତେ କ୍ରିଏଟ୍ କରୁଛି। ଯଦି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରି ଯଦି ମୋର ଏ ପ୍ରୋବ୍ଲେମ୍ ନ ଦେଖାଇଲା, ତ ମୁଁ ସର୍ଟସ୍ ନିହାତି ଭାବରେ ଛାଡ଼ିବି। ତ ବାସ୍ ଏଟା ହିଁ ଥିଲା ମୋର ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ସଲ୍ଭ କରିବେ। ଓକେ, ତ ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।